ଜୁନିୟର ନ୍ୟାସନାଲ ସ୍ପୋର୍ଟିଂ କ୍ଲବ ବାବୁଜଙ୍ଗ ଆନୁକୂଲ୍ୟରେ ଜୁନିୟର ମେମ୍ବରମାନଙ୍କ ଦ୍ୱାରା ବିରିଖୋଳା ଖେଳ ପଡ଼ିଆରେ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ବିଲପାଲଦା ନଗସପୁର ଏବଂ ଏମ୍ଏ କଲେଜ ନେମାଳ ମଧ୍ୟରେ। ପ୍ରଥମେ ଟସ୍ ଜିତି ନଗସପୁର ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 6 ଓଭରରେ 5 ଗୋଟି ୱିକେଟ୍ ହରାଇ 59ର ଲକ୍ଷ୍ୟ ଦେଇଥିଲା। ଜବାବରେ ଏମ୍ଏ କଲେଜ ଟିମ୍ ନିର୍ଦ୍ଧାରିତ 7 ଓଭରରେ 44 ରନ୍ କରିପାରିଥିଲା। ଶେଷରେ 26 ରନ୍ରେ ବିଜୟ ହାସଲ କରିଥିଲା ନଗସପୁର ଟିମ୍। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରୟାଲ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡାଇରେକ୍ଟର ଏକବାଲ ଖାନ, ସମାଜସେବୀ ତଥା ଯୁବ ନେତା ରିହାନ ଖାନ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ରହି ୱିନର ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟପଟେ ଏହି ମ୍ୟାଚ୍କୁ ଅମ୍ପାୟାର ଭାବେ ସୋଏବ ଖାନ, ଇସଲାମ ଖାନ, ରାଜୁ ଖାନ, କାଦିର ଖାନ ପରିଚାଳନା କରୁଥିବା ବେଳେ ସେପଟେ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ ଇରଫାନ ଖାନ, ଏନମାଲ ଖାନ, ଚିଣ୍ଟୁ ଅଲି, ବାବୁ ଖାନ, ସମୀର ଖାନ, ତୁଫେଲ ଖାନ, ସୋୟାବ ଖାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।